ପିଲାମାନେ, ଆମେ ଆଜି ପଢ଼ିବା କ'ଣ ନା ଡଗ୍ସ। ଫୋର୍ଥ କ୍ଲାସ୍ର ଏଟା ଟିକେ ରିଜଲ୍ୟୁସନ୍ ବଢ଼େଇକି ଦେଖିବ, ହେଲା, ଭଲ ଦେଖାଯିବ। ତ ଫୋର୍ଥ କ୍ଲାସ୍ର ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା ଡଗ୍ସ ବିଷୟର, ଇଂଲିଶର, ହେଲା କି? ତ ଦେଖ କ'ଣ କହୁଛି ନା, ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ହିଁ କରିବା। ଦେଖ କହୁଛି, "What is the poem about?" ମାନେ ଏଇ କବିତାଟି ଓଡ଼ିଆରେ ବି ଦେଖ ଲେଖିଦେଇଛି କି ଏହି କବିତାଟି କାହା ବିଷୟରେ ଅଛି। The poem is about dogs. କାହା ବିଷୟରେ ନା ଡଗ୍ ବିଷୟରେ। ତାପରେ କହୁଛି, "Who is I in first line?" ଯେଉଁ ପ୍ରଥମ ଧାଡ଼ି ତୁମ ନାହିଁ କି କବିତାରେ, ତାର ଆଇ ମାର ଅର୍ଥ କ'ଣ? ମାନେ I in the first line is the poet. I ମାନେ କିଏ ନା ସେ ପୋଏଟ୍, ଯିଏ ଲେଖକ ହେଲା ସିଏ। ତାପରେ କ୍ୱେଶ୍ଚନ୍ କ'ଣ କହୁଛି ନା ଦେଖ, ତାପରେ କ୍ୱେଶ୍ଚନ୍, ଥାର୍ଡ଼ କ୍ୱେଶ୍ଚନ୍ କହୁଛି କି "Which words in the poem tell about the shape of dogs?" ମାନେ ଓଡ଼ିଆରେ ଲେଖା ଦେଖ, କବିତାରେ ଥିବା କେଉଁ ଶବ୍ଦ ଗୁଡ଼ିକ କୁକୁରମାନଙ୍କର ଆକାର ବିଷୟରେ ବୁଝାଉଛି, ହେଲା। ତାର ପ୍ରଶ୍ନର ମାନେ ଏଇଟା ହେଲା। ତ କହୁଛି କି the words big and tall, long, thin, fat, small, ମାନେ ମୋଟା, ପତଳା, ଲଙ୍ଗ ମାନେ ଲମ୍ବା, ଥିନ୍ ମାନେ ପତଳା, ସ୍ମଲ୍ ମାନେ ଛୋଟ, ଫ୍ୟାଟ୍ ମାନେ ମୋଟା, ଏଇସବୁ ଜିନିଷ ଗୁଡ଼ା in the poem tell about the shape of the dog. ଏଇଗୁଡ଼ା ସବୁ ଡଗ୍ର ସେପ୍ ବିଷୟରେ, ଡଗ୍ର ସାଇଜ୍ ସେପ୍ କେମିତି ସେ ବିଷୟରେ କହୁଛି, ହେଲା। ତାପରେ କହୁଛି ଫୋର୍ କ୍ୱେଶ୍ଚନ୍ ଦେଖ, "Which type of dogs do you like in the most?" ତୁମେ କେଉଁ ଟାଇପ୍ର ଡଗ୍କୁ ବେଶୀ ଲାଇକ୍ କର? କହୁଛି ତୁମେ କେଉଁ ପ୍ରକାର କୁକୁରକୁ ଭଲ ପାଅ? ସେ କହୁଛି, ମାନେ ସେ କହୁଛି ଯିଏ କହୁଛି, "I like fat and small dog." ହେଲା କି? କ'ଣ? I like fat and small dog. ମୋଟା ଟିକେ ହେଇଥିବ ଆଉ ସ୍ମଲ୍ ବି ହେଇଥିବ, ତାକୁ ଆମେ ପସନ୍ଦ କରନ୍ତି ଟିକେ, ହେଲା, ଟିକେ ଗୁଦୁଲୁ ଗାଦୁଲୁ ଆଉ, ହେଲା କି? ତାପରେ ଦେଖ five, "What is the colour of dog?" ତୁମ କୁକୁରଟିର ରଙ୍ଗ କ'ଣ? My dog is brown colour, brown in colour. Colour କେମିତିଆ ନା ବ୍ରାଉନ୍ କଲର୍। ଦେଖ, ଓଡ଼ିଆରେ ବି ନା ଯେଉଁ ଓଡ଼ିଆରେ ବି ତାର ଅର୍ଥ ଲେଖା ହେଇଛି ଦେଖ ପୁରା, ହେଲା, ବ୍ରାଉନ୍ କଲର୍। ତାପରେ କ'ଣ କହୁଛି? "Who is in the last line in the poem?" ହେଲା, କିଏ? ଦେର ଅର୍ଥ କ'ଣ? ଯେଉଁ ଲାଷ୍ଟ ତୁମ ପୋଏମ୍ ନାହିଁ କି, ଯେଉଁ କବିତାଟା, ତାର ଲାଷ୍ଟ ଲାଇନ୍ ଏଇଠି କହୁଛି ଦେଖ, କବିତାର ଶେଷ ଧାଡ଼ିରେ ସେମାନେ କାହାକୁ କୁହାଯାଉଛି, କାହାକୁ ବୁଝାଉଛି, ହେଲା। They in the last line of the poem is refer to the thin dog. ପତଳା କୁକୁରମାନଙ୍କୁ ବୁଝାଉଛି ଏଇଟା, ହେଲା କି? ତାପରେ କ'ଣ କହୁଛି 7 ନମ୍ବର ଦେଖ। 7 ନମ୍ବର କହୁଛି, "Do you thin dogs seem to the have shapes?" ମାନେ ସେ କହୁଛି, "Do you thin dogs seem to the have shapes?" ମାନେ ପତଳା କୁକୁରମାନଙ୍କର କୌଣସି ଆକାର ଅଛି କି? ନୋ। କେମିତି ଆକାର କହିପାରିବା? କାହାର କେଉଁ ଆକାର? କିଏ ପତଳା, ବହୁତ ପତଳା, କିଏ ପୁରା ହାଡ଼ ଫାଡ଼ ଦେଖାଯାଉଥିବ, କିଛି କହିହେବନି ନା। ତ thin dogs does not seem to the have any shape. ତାଙ୍କର କୌଣସି ସେପ୍ ସେମିତି ଆମେ କହିପାରିବା ନାହିଁ। ତାର 8 ନମ୍ବରଟା ଦେଖ, "Does the poet love dogs?" ହେଲା, "How do you know?" ତୁମେ କେମିତି ଜାଣିଲ? କବି କୁକୁରମାନଙ୍କୁ ଭଲ ପାଆନ୍ତି କି ନା ତମେ କିପରି ଜାଣିଲ? ଭଲ ପାଆନ୍ତି ଯଦି କେମିତି ଜାଣିଲ? ତ yes, the poet loves dogs. We know this, the poet knows as a lot of about dog. କାରଣ ପୋଏଟ୍ ବହୁତ ଗୁଡ଼ିଏ ଜିନିଷ ଡଗ୍ ବିଷୟରେ ଜାଣିଛନ୍ତି। ସେଥିପାଇଁ ଆମେ କହିପାରିବା କି ପୋଏଟ୍ କ'ଣ ଡଗ୍କୁ ଭଲ ପାଆନ୍ତି ବୋଲି, ହେଲା। ତାପରେ ଦେଖ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଇଛି ନା MCQ ଦେଇଛି। କ'ଣ ଦେଇଛି? MCQ। MCQ ମାନେ କ'ଣ? ଚୁଜ୍ କରିକି ଲେଖିବ କେଉଁଟା ଠିକ୍। The dogs have many shapes. Dogs have one shapes, two shapes, three shapes ନା ମେନି ସେପ୍ସ? ଦେଖ, ଗ୍ରୀନ୍ରେ ଲେଖା ହେଇଛି ଦେଖ, ମେନି ସେପ୍ସ। କେମିତିଆ ସେପ୍ସ? ମେନି ସେପ୍ସ, ହେଲା। ତାପରେ "Which of the following description describes only about the shape of dog?" ନିମ୍ନୋକ୍ତ ମଧ୍ୟରୁ କେଉଁଟି କେବଳ କୁକୁରମାନଙ୍କ ଆକାର ବିଷୟରେ ସୂଚାଉଛି? ଓଡ଼ିଆରେ ଲେଖା ହେଇଛି ଦେଖ ପୁରା, red and bright, white and tall, red and brown, big and tall. କେଉଁଟା? ବିଗ୍ ଆଣ୍ଡ ଟଲ୍, ହେଲା, ସେପ୍ ବିଷୟରେ ବୁଝାଉଛି, ହେଲା। ତାପରେ କହୁଛି ଦେଖ, 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କହୁଛି କି "Find the odd one out." ଅଲଗା ଶବ୍ଦଟି ବାଛ। ଥିନ୍, ସ୍ମଲ୍, ଫ୍ୟାଟ୍, ଏଗୁଡ଼ା ସାଇଜ୍, କିନ୍ତୁ ସେପ୍ଟା କ'ଣ ବୁଝାଉଛି କି? ସେପ୍ଟା ଅଲଗା, ହେଲା। ସେପ୍ ଭିତରେ ଏଗୁଡ଼ା ସବୁ ଯାଉଛି, ହେଲା। ତାପରେ ଦେଖିବା ନେକ୍ସଟ। ଦେଖ କ'ଣ ଦେଇଛି ନା 4 ନମ୍ବର ଦେଇଛି, "Which pair of the words has been used in the poem to describe the dog?" କେଉଁ ଶବ୍ଦ ଯୋଡ଼ା ଗୁଡ଼ିକ ଯୋଡ଼ିଟି କବିତାରେ କୁକୁରମାନଙ୍କୁ ବର୍ଣ୍ଣନା କରୁଛି? ବିଗ୍ ଆଣ୍ଡ ଟଲ୍। କେଉଁଟା ନା ବିଗ୍ ଆଣ୍ଡ ଟଲ୍, ହେଲା। ବିଗ୍ ଆଣ୍ଡ ଟଲ୍ ଯୋଉଟା କ'ଣ କରୁଛି? ବର୍ଣ୍ଣନା କରୁଛି। ତାପରେ 5 ନମ୍ବର ଦେଖିବା। ଦେଖ, 5 ନମ୍ବର କହୁଛି, "Which dogs seem to have no shape at all?" କେଉଁ କୁକୁରମାନେ କୌଣସି ଆକାର ନଥିବା ଭଳି ଜଣାପଡ଼ନ୍ତି? ଥିନ୍ ଡଗ୍। ଥିନ୍ ଗୁଡ଼ା ଆମେ ପଢ଼ିକି ଆଇଲେନି କି? ଥିନ୍ ଡଗ୍ ଗୁଡ଼ା କ'ଣ କୌଣସି ସେପ୍ର ବୋଲି ଆମେ ଜାଣିପାରିବାନି କେଉଁ ସେପ୍ରେ ଅଛନ୍ତି ସେ। ତାପରେ ଦେଖ, ଗୋଟେ ରାଇଟିଂ ପାଇଁ ଦେଇ ସେମ୍ କ୍ୱେଶ୍ଚନ୍ ଗୁଡ଼ା ରାଇଟିଂ ପାଇଁ ବେଳେବେଳେ ପୁଣି ଥରେ ଦେଇଦିଏ, ହେଲା। ଆମେ ସେଇଟା ପୁଣି ଥରେ ଦେଖିବା। କେଉଁଟା ନା ସେମ୍ କ୍ୱେଶ୍ଚନ୍ କିନ୍ତୁ ରାଇଟିଂ ପାଇଁ ଦେଇ। ଦେଖ, 5 7 ନମ୍ବରଟା କ'ଣ ଦେଇଛି ନା "Who is I in the poem?" I କିଏ ନା ପୋଏଟ୍, ଆମେ ପଢ଼ିକି ଆସିଛନ୍ତି। Who does they in the last line refer to? They in the last line in the poem is refer to the thin dogs. ହେଲା, ବୁଝିପାରିଲ? ଆମେ ଏଇଟା ପଢ଼ି କରିକି ଆସିଥିଲେ ଉପରେ, ପୁଣି ରାଇଟିଂ ପାଇଁ ଦେଇଥାଏ ବେଳେବେଳେ ତୁମ ବହିରେ, ତ ଆମେ ଆଉ ଥରେ ଦେଖିଦେଲେ, ହେଲା କି? ଆଉ ଥରେ କ'ଣ କଲେ? ଦେଖିଦେଲେ। ତାପରେ ଦେଖ।
ତାପରେ କହୁଛି ଦେଖ, ବିଟା ଯେଉଁ କହୁଛି କି read the poems Dogs carefully and the write the poem six lines cats, use the clues. କିଛି କ୍ଲୁ ଦେଇଛି, ତୁମେ ଏଇଟା ବହି ଦେଖିଲେ ଜାଣିପାରିବ। ମୁଁ ତା ଆନ୍ସର୍ ଖାଲି କହିଦେଉଛି। Some lines are the dog done for you. କ'ଣ କହୁଛି? The cat I know, ଗୋଟେ ଏକ୍ଜାମ୍ପଲ୍ ଦେଇଥିଲା। Cats I know have many colours, some are white, some are grey, some are brown, some are black and black as night. ହେଲା, ଏଇଗୁଡ଼ା ଦେଖିବ କ'ଣ ଅଛି ଏଇଟା। ଆନ୍ସର୍ ଗୁଡ଼ା ଖାଲି କହିଦେଲି, ହେଲା। ଦେଖିଦେବ ବହିରେ ଟିକେ ଜାଣିପାରିବ, ହେଲା। ତ given below are the lines of the poem Dogs Are Not କ'ଣ ଅର୍ଡ଼ର ରେଞ୍ଜ। କାହା ପରେ କ'ଣ ସଜେଇକି ସଜେଇବା ପାଇଁ କହିଛି ଦେଖିବ, ଦେଇଥିବ ପୁରା ଏପଟ ସେପଟ କରିକି। ତାକୁ ମୁଁ ସଜେଇକି ଦେଖ ଦେଇଛି। ଏକ number the dogs I know have many shapes, ଦୁଇ ନମ୍ବର ଆସିବ some are big and tall, ତିନି ନମ୍ବରରେ ସମ୍ ଆର୍ ଲଙ୍ଗ, ଚାରି ନମ୍ବରରେ ଆଣ୍ଡ ସମ୍ ଆର୍ ଥିନ୍, ପାଞ୍ଚ ନମ୍ବର। ଏଇଟା ଦେଖିବ, ତୁମ କବିତାରେ ବି ଦେଇଛି, ଏଇଟା ପୁରା ପୋଏମ୍ରେ ପୁରା ଦେଇଛି, ତାକୁ ସେଇ ହିସାବରେ ହିଁ ସଜାଇଛି, ହେଲା। ତ some are long, some are କ'ଣ ଥିନ୍ ଦେଇଛି, and some are thin and some are fat and small and some are so thin that they seem to have no shape at all. ହେଲା, ତ ଏତିକି ଥିଲା ଆମର କ'ଣ କ୍ୱେଶ୍ଚନ୍ ଆନ୍ସର୍, ହେଲା। ବୁଝିପାରିଲ? I Hope ତୁମେ ବୁଝିପାରିଥିବ। ଯଦି ବୁଝିପାରୁଛ କମେଣ୍ଟ କରିବ। Thank you ପିଲାମାନେ, ଜୟ ଜଗନ୍ନାଥ।